ହାଇ ଏଭ୍ରିୱାନ୍, ଆପଣମାନଙ୍କୁ ଓଡ଼ିଆ ପାଗର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା ମନ୍ଦିରରେ ଯେମିତି ବେସର ବନେ, ଯେଉଁଟା ସବୁ ଭେଜିଟେବୁଲ୍ ପଡ଼ିକି, ତ ଆମେ ସେଇଭଳିଆ ଭାବେ ଗୋଟେ ବେସର ବନେଇ ନେବା। ଚାଲନ୍ତୁ, ଏହି ବେସରଟା ଆମେ ପ୍ରସ୍ତୁତ କରିନେବା, ଯେଉଁଟାକି ମଧ୍ୟ ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ବେସର ବନେଇବା ପାଇଁ ମୁଁ କିଛି ଝୁଡ଼ଙ୍ଗ ଆଉ କିଛି ପୋଟଳ, କଖାରୁ, ସାରୁ ନେଇଛି, ତା ସହିତ କଦଳୀ ନେଇଛି ଆଉ କିଛି ଦେଶୀ ମସଲା ପାଇଁକି ମୁଁ ନେଇଛି ଏଠି କିଛି ଜିରା, 2 ସ୍ପୁନ୍ ପାଖାପାଖି ମୁଁ ସୋରିଷ ନେଇଛି ଆଉ 1 ସ୍ପୁନ୍ ପାଖାପାଖି ଜିରା ନେଇଛି ଆଉ ଗୋଟେ ଶୁଖିଲା ଲଙ୍କା। ଆଉ ଅଳ୍ପ କିଛି ଏଥିରେ ନଡ଼ିଆ ଦେଇ ଗୋଟେ ପେଷ୍ଟ ବନେଇ ନେବି। ଫାଷ୍ଟ ସୋରିଷଟାକୁ ଆମେ କିଛି ସମୟ ପାଇଁ ଭିଜେଇ ନେବା, ଯେମିତି ସୋରିଷଟା ବତୁରି ଯିବ, ତ ଗ୍ରାଇଣ୍ଡିଙ୍ଗ କରିବାକୁ ଭଲ ହେବ। ତ ସୋରିଷଟାକୁ ମୁଁ ଫାଷ୍ଟ କିଛି ସମୟ ପାଇଁ ଭିଜେଇ ନେଉଛି। ବେସର ବନେଇବା ପାଇଁ ଫାଷ୍ଟ ଆମେ ଯେଉଁ ପରିବା ସବୁ କାଟିକି ରଖିଥିଲେ, ଏବେ ସବୁ ପରିବା ଦେଇ ନେବା। ସୋରିଷ ମସଲା ବନେଇଥିଲେ ସେଇଟା ବି ମଧ୍ୟ ଦେଇ ନେବା। ପରିବା ସିଝିବା ପାଇଁକି ମୁଁ ଏଥିରେ ପ୍ରାୟତଃ 1 ଗ୍ଲାସ୍ ପାଖାପାଖି ପାଣି ଦେଇ ନେଉଛି। ଆଉ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ନେବା। ଦେଇ ସାରିଲା ପରେ ଆମେ ଟିକେ ଗୋଳେଇ ନେବା ଭଲସେ। ଏବେ ସବୁ ମିକ୍ସ କଲା ପରେ ଆମେ ଘୋଡ଼ଣୀ ଦେଇ ପରିବା ସବୁ ସିଝେଇ ନେବା। ଏବେ ପରିବାଟା ଆମର ଅଧା ସିଝି ଆସିଲାଣି। ମୁଁ ଭାଜିକି ରଖିଥିବା ବଡ଼ି ପକାଇ ନେବି, ତା ସହିତ କୋରିକି ରଖିଥିବା ନଡ଼ିଆ ମଧ୍ୟ ପକାଇ ନେବି। ପକାଇ ସାରିଲା ପରେ ଆଉ କିଛି ସମୟ ଭଲସେ ପରିବାଟାକୁ ସିଝେଇ ଚାଲନ୍ତୁ ଏବେ ଚେକ୍ କରିନେବା ପରିବା ସବୁ ସିଝିଲାଣି କି ନାହିଁ। ଏବେ ପରିବା ସବୁ ସିଝିଗଲାଣି। ଆପଣମାନେ ଚାହିଁଲେ ହାଲକା କିରି ମିଠା ଦେଇପାରିବେ, ଯେହେତୁ ଟିକେ ମିଠା ଲାଗିବା ପାଇଁ ବେସର। ଏଠି ମୁଁ ଗୁଡ଼ ଦେଉନାହିଁ, ଆପଣମାନେ ଚାହିଁଲେ ଗୁଡ଼ ଦେଇପାରିବେ। ତ ଏଇଟା ପୁରା ଭଲସେ ସିଝି ଯାଇଛି ଆମର ବେସରଟା। ତ ଏବେ ଲାଷ୍ଟକୁ ଆମେ ଗୋଟେ ଛୁଙ୍କ ଦେଇନେବା, ଆଉ କିଛି କରିବାନି, ଲାଷ୍ଟକୁ ଗୋଟେ ଛୁଙ୍କ ଖାଲି ଦେଇନେବା। ଏଠି ବେସରକୁ ଛୁଙ୍କ ଦେବା ପାଇଁ ମୁଁ କିଛି ଘିଅ ନେଇଯାଉଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ, ମୁଁ ଏଠି ଘିଅ ଛୁଙ୍କ ଦେଇ ନେଉଛି। ଆଉ 2ଟା ଶୁଖିଲା ଲଙ୍କା ଦେଇନେବି। ଏଠି ଘିଅ ଗରମ ହେଇ ଆସିଲାଣି, ଏବେ ପଞ୍ଚୁ ଫୁଟଣ ଆମେ ପକାଇ ନେବା। ଏବେ ଆମେ ବେସରଟା ପକାଇ ନେବା। ମନ୍ଦିର ପରି ପୁରା ବେସରଟା ରେଡ଼ି ହେଇଯାଇଛି, ବହୁତ ବାସ୍ନା ମଧ୍ୟ ବଢ଼ିଆ ଆସୁଛି। ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ମୋର ହେଉଛି thank you.